ଅର୍ପଣ କଲେ। ଏତେବେଳେ ତାଙ୍କ ଦେହ ଭାଙ୍ଗିଗଲା ଏବଂ ସେ ଅନୁଭବ କଲେ ଯେ ତାହା ସ୍ୱପ୍ନ ଥିଲା। ତଥାପି ସ୍ୱପ୍ନରେ ଯାହା ସବୁ ଜିନିଷ ଦେଖିଥିଲେ, ତାକୁ ବାବାଙ୍କ ପାଖକୁ ପଠାଇ ସ୍ଥିର କଲେ। କିଛି ସମୟ ପରେ ସେ ଗୁଆଲିର ଆସିଲେ। ସେଠାରେ ଜଣେ ବନ୍ଧୁକ ପାଖକୁ 12 ଟଙ୍କା ମୂଲ୍ୟର ଛୋଟ ବିନ୍ ଶୁଖିଲା ରଖିବା ଏବଂ ବିନ୍ ଆଣିଥିଲେ ତଥା 10 ଟଙ୍କା 2 ଟଙ୍କା ବାବାଙ୍କୁ ଅର୍ପଣ କରିବା ଆରମ୍ଭ କଲେ। ବନ୍ଧୁ ଶିରିଡ଼ିରେ ପହଞ୍ଚି ସମସ୍ତ ଜିନିଷ ସଂଗ୍ରହ କରିନେଲେ, କିନ୍ତୁ ବିନ୍ ପାଇବା କଷ୍ଟ ହେଲା। କଣ କରିବେ ସେଇ ଚିନ୍ତାରେ ପଡ଼ିଥିବା ବେଳେ ଜଣେ ମହିଳା ଗୋଟେ ଝୁଡ଼ି ଧରି ଆସୁଥିବା ଦେଖାଗଲା। ଆଶ୍ଚର୍ଯ୍ୟ ବିଷୟ ଯେ ସେଇ ଝୁଡ଼ିରେ କେବଳ ବିନ୍ ଥିଲା। ବିନ୍ କିଣିବା ତଥା ସମସ୍ତ ସାମଗ୍ରୀ ଏକ ଟଙ୍କା 2 ଟଙ୍କା ନେଇଗଲେ ଏବଂ ସେଇ 8 ଟଙ୍କା ଧରି ବାବାଙ୍କୁ ଅର୍ପଣ କଲେ। ପରଦିନ ସେ ହେମନ୍ତର ଅନ୍ନ ଓ ବିନ୍ ତରକାରୀ ପ୍ରସ୍ତୁତ ବାବାଙ୍କୁ ନୈବେଦ୍ୟ ଅର୍ପଣ କଲେ। ଉଲ୍ଲେଖନୀୟ ବିଷୟ ଯେ ସେଦିନ ବାବା କେବଳ ବିନ୍ ତରକାରୀ ଖାଇଲେ ଓ ଅନ୍ୟ କିଛି ସ୍ପର୍ଶ କଲେ ନାହିଁ। ବନ୍ଧୁ ମୁଦ୍ରାର ଏହି ଖବର ଶୁଣିବା ପରେ କ୍ୟାପ୍ଟେନ ହାର୍ଡି ମନ୍ତ୍ରମୁଗ୍ଧ ହୋଇଗଲେ ଏବଂ ଆନନ୍ଦରେ ଉତ୍ଫୁଲ୍ଲିତ ହେଲେ। ପବିତ୍ର ମୁଦ୍ରା। ଆଉ ଥରେ ବାବାଙ୍କର ପବିତ୍ର କର କମଳ ସ୍ପର୍ଶ ହୋଇଥିବା ଏକ ମୁଦ୍ରା ଘରେ ରଖିବାକୁ କ୍ୟାପ୍ଟେନ ହାର୍ଡିଙ୍କର ଇଚ୍ଛା ହେଲା। ଅଚାନକ ତାଙ୍କର ଜଣେ ବନ୍ଧୁଙ୍କ ସହ ସାକ୍ଷାତ ହେଲା। ସଂଯୋଗରେ ସେ ଯାତ୍ରା ବାହାରିଥିଲେ। ସେ ହାଟେନାଥ ବାହାରେ 1 ଟଙ୍କା ପଠାଇଲେ। ସେଇଠି ପହଞ୍ଚିବା ପରେ ବାବାଙ୍କ ଚରଣାରବିନ୍ଦ ପ୍ରଣାମ କରି ଦକ୍ଷିଣା ଦେଲେ। ବାବା ତାକୁ ତାଙ୍କ ମୁଣ୍ଡରେ ରଖିଦେଲେ। ତତ୍ପଶ୍ଚାତ କ୍ୟାପ୍ଟେନ ହାର୍ଡିଙ୍କର ଟଙ୍କାଟି ଅର୍ପଣ କଲେ। ବାବା ତାକୁ ହାତରେ ଧରି ଭଲ ଭାବେ ନିରୀକ୍ଷଣ କଲେ। ଚିତ୍ର ଅଙ୍କିତ ଚିତ୍ର ଉପରକୁ କରି ଆଙ୍ଗୁଠି ରଖି ଉପରକୁ ଡେଇଁଲେ ଏବଂ ଖେଳିଲେ। ଏହାପରେ ଉଦ୍ଦିଷ୍ଟ ଟଙ୍କାଟି ଫେରାଇ ଦେଇ ତାଙ୍କର ବନ୍ଧୁକୁ ଦେଇଦେବାକୁ କହିଲେ। ବାବା ବୁଝିଗଲେ, ତାଠାରୁ ମୋର କିଛି ଦରକାର ନାହିଁ। କେବଳ ଏତିକି କହିଦେବ ଯେ ସେ ଆନନ୍ଦରେ ଥାଉ। ଅନ୍ତର୍ଯାମୀ ବାବାଙ୍କର ସର୍ବବ୍ୟାପକ ଦୃଷ୍ଟି ଦେଖି ବନ୍ଧୁ ଜଣକ ବିସ୍ମିତ ହେଲେ। ଦ୍ୱିତୀୟ ମୁଦ୍ରାଟି ତାଙ୍କର ବନ୍ଧୁ ଘରେ ମଧ୍ୟ କହିନାହାନ୍ତି। ବାବା ଯାହା ପିନ୍ଧୁଥିବା ଲାଗି ପରି ଗ୍ୱାଲିୟର ଫେରି ସେଇ ମୁଦ୍ରାଟି ହାଟକୁ ନେଇ ଯାହା ଯାହା ସବୁ ବର୍ଣ୍ଣନା କଲେ। ହାଟଙ୍କ ମନ ଆନନ୍ଦରେ ପୁରି ଉଠିଲା ଏବଂ ବାବା ସର୍ବଦା ଉତ୍ତମ ବିଚାରକୁ ପ୍ରୋତ୍ସାହିତ କରୁଥିବା ସେ ସ୍ପଷ୍ଟ ଅନୁଭବ କଲେ। ତାଙ୍କର ମନୋକାମନା ବାବା ପୂରଣ କଲେ। ବାମୁନା ତାଙ୍କର ଏବେ ଏକ ଭିନ୍ନ କଥା ଶ୍ରବଣ କରନ୍ତୁ। ବାମୁନା ନାମକ ଜଣେ ଦର୍ଜିଙ୍କର ସାଇ ଚରଣରେ କବାଟ ବସିଥିଲା। ଥରେ ସେ ଏପରି ଏକ ମୁଦ୍ରା ଆଣିଲେ, ଯାହାର ଗୋଟିଏ ପାର୍ଶ୍ୱରେ ରାମ, ଲକ୍ଷ୍ମଣ ଏବଂ ସୀତା ତଥା ଅପର ପାର୍ଶ୍ୱରେ ଅରଗଜ ହନୁମାନଙ୍କ ଚିତ୍ର ଅଙ୍କିତ ହୋଇଥିଲା। ଏହି ମୁଦ୍ରାକୁ ବାବାଙ୍କ କର ସ୍ପର୍ଶ ଦ୍ୱାରା ପବିତ୍ର କରାଇ ସେ ବାବାଙ୍କୁ ଅର୍ପଣ କଲେ। ତାଙ୍କର ଇଚ୍ଛା ଥିଲା ଯେ ବୁଦ୍ଧି ସହିତ ବାବା ତାଙ୍କୁ ଏହି ମୁଦ୍ରାଟି ଫେରାଇବେ, କିନ୍ତୁ ମୁଦ୍ରାଟିକୁ ଦେଖି ବାବା ତୁରନ୍ତ ତାକୁ ମୁଣ୍ଡାରେ ରଖିଦେଲେ। ବାମୁନର ଏହା ଦୁଃଖ ହେବା ଜଣାଗଲା। ପାଖରେ ଉପସ୍ଥିତ ଶ୍ୟାମା ତାଙ୍କର ବନ୍ଧୁ ଭାବ ଜାଣିପାରି ମୁଦ୍ରାଟି ଫେରାଇବାକୁ ବାବାଙ୍କୁ ଅନୁରୋଧ କଲେ। ବାବା ସ୍ପଷ୍ଟ ଭାବେ କହିଲେ, ଫେରାଯିବ କାହିଁକି? ଏହାକୁ ଆମେ ପାଖରେ ରଖିବା ଉଚିତ। ଯଦି ସେ ଏହା ବଦଳରେ 25 ଟଙ୍କା ଦେବାକୁ ରାଜି ହୁଅନ୍ତି, ତାହେଲେ ଆମେ ଫେରାଇଦେବୁ। ବାମୁନା 25 ଟଙ୍କା ଯୋଗାଡ଼ କରି ବାବାଙ୍କୁ ଅର୍ପଣ କଲେ। ଏହାପରେ ଦାଦା ବାବା କହିଲେ, ଏହି ମୁଦ୍ରା ମୂଲ୍ୟ 25 ଟଙ୍କାରୁ କେତେ ଗୁଣ ଅଧିକ। ଶ୍ୟାମା, ତୁମେ ଏହାକୁ ତୁମର ପୂଜା ଘରେ ସ୍ଥାପନ କରି ନିତ୍ୟ ପୂଜା କର। ବାବା ଏପରି କାହିଁକି କଲେ, ଏହା ପଚାରିବା କାହାର ସାହସ ନଥିଲା। ଏହା କେବଳ ବାବା ହିଁ ଜାଣିଥିଲେ ଯେ କାହା ପାଇଁ କେତେବେଳେ କଣ ପ୍ରଯୁଜ୍ୟ ଅଛି। ସଦ୍ଗୁରୁ ସାଇନାଥ ନମସ୍ତେ। ଶୁଭಂ ଭବତୁ।
ଶିରିଡ଼ି ପ୍ରକାଶିତ ହୁଏ ଭକ୍ତ ଏକ ବାଣୀର ପ୍ରକାଶିତ ମଧ୍ୟ ଓ ବମ୍ବେର ରାମଦେବ ଏବେ ଶେଷ ହେଲା ପ୍ରକଥନ। ଯିଏ କୌଣସି ଉଦ୍ଦେଶ୍ୟ ନ ରଖି ଭକ୍ତମାନଙ୍କୁ ସ୍ନେହ କରିବାରେ ଦୟାର ସାଗର ତଥା ନିର୍ଗୁଣ ହୋଇ ମଧ୍ୟ ଭକ୍ତମାନଙ୍କର ପ୍ରେମବଶତଃ ସିଏ ସ୍ୱେଚ୍ଛାପୂର୍ବକ ମାନବ ଶରୀର ଧାରଣ କରିଛନ୍ତି, ଯିଏ ଏହିପରି ଭକ୍ତବତ୍ସଳ ଅଟନ୍ତି କି ଯାହାଙ୍କର ଦର୍ଶନ ମାତ୍ରକେ ଭବସାଗରରେ ଭୟ ଓ ସମସ୍ତ କଷ୍ଟ ଦୂର ହୋଇଯାଏ, ଏହିପରି ଶ୍ରୀ ସାଇନାଥ ମହାରାଜଙ୍କୁ ଆମର ବିନମ୍ର ପ୍ରଣାମ। ଭକ୍ତମାନଙ୍କୁ ଆତ୍ମଦର୍ଶନ କରାଇବା ହିଁ ସନ୍ଥମାନଙ୍କର କାର୍ଯ୍ୟ ଅଟେ। ଶ୍ରୀ ସାଇ ଯିଏ ସନ୍ଥ ଶିରୋମଣି ଅଟନ୍ତି, ଏହା ତ ତାଙ୍କର ମୁଖ୍ୟ ଧ୍ୟେୟ। ଯିଏ ତାଙ୍କର ସେ ଚରଣରେ ଶରଣ ନେଉଛି, ତାର ସମସ୍ତ ପାପ ନଷ୍ଟ ହୋଇ ନିଶ୍ଚିତ ରୂପେ ଦିନ ପ୍ରତିଦିନ ପ୍ରଗତି କରିଛି। ତାଙ୍କର ସେ ଚରଣରେ ସ୍ମରଣ କରି ପବିତ୍ର ସ୍ଥାନମାନଙ୍କରୁ ଭକ୍ତଗଣ ଶିରିଡ଼ି ଆସୁଛନ୍ତି ଏବଂ ତାଙ୍କର ଶୀତଳ ଛାୟାରୁ ଉପବେଶନ କରି ଶ୍ଲୋକ ପାଠ କରି ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି। କିନ୍ତୁ ଯିଏ ନିର୍ବଳ ତଥା ଦୀନହୀନ ଏବଂ ଯେଉଁମାନେ ଏହା ମଧ୍ୟ ଜାଣନ୍ତି ନାହିଁ ଯେ ଭକ୍ତି କାହାକୁ କହନ୍ତି, ସେମାନଙ୍କର ତ କେବଳ ଏତିକି ବିପଦ ଯେ ଅନ୍ୟ ସମସ୍ତେ ସେମାନଙ୍କୁ ଉତ୍ସାହ କରି ଉପେକ୍ଷା କରିପାରନ୍ତି, କିନ୍ତୁ ଅନାଥଙ୍କର ନାଥ ପ୍ରଭୁ ଶ୍ରୀ ସାଇନାଥ କେବେ ପରିତ୍ୟାଗ କରିବେ ନାହିଁ। ଯାହା ଉପରେ ସେ କୃପା କରନ୍ତି, ତାକୁ ପ୍ରଚଣ୍ଡ ଶକ୍ତି, ନିତ୍ୟ ଅନିତ୍ୟର ବିବେକ ତଥା ଜ୍ଞାନ ସହଜରେ ପ୍ରାପ୍ତ ହୁଏ। ସେ ତାଙ୍କର ଭକ୍ତମାନଙ୍କର ଇଚ୍ଛା ଜାଣି ତାଙ୍କୁ ପୂର୍ଣ୍ଣ କରନ୍ତି। ଫଳରେ ସେମାନଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତି ହୁଏ ଓ ସେମାନଙ୍କର ସର୍ବଦା କୃତଜ୍ଞ କରନ୍ତି। ଆମେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ପ୍ରାର୍ଥନା କରିବା କି ସେ ଆମର ପ୍ରତି ବିଚୁକ୍ତି କରି ଦୃଷ୍ଟି ନ ଦେଇ ଆମକୁ ସକଳ କଷ୍ଟରୁ ଉଦ୍ଧାର କରନ୍ତୁ। ଯେଉଁ ବିପଦଗ୍ରସ୍ତ ପ୍ରାଣୀ ଏହି ପ୍ରକାର ଶ୍ରୀ ସାଇଙ୍କୁ ପ୍ରାର୍ଥନା କରେ, ତାଙ୍କ କୃପାରୁ ସେ ପୂର୍ଣ୍ଣ ଶାନ୍ତି ତଥା ସୁଖ ପ୍ରଭୃତି ଲାଭ କରେ। ହେମନ୍ତ ମଧ୍ୟ କହୁଛନ୍ତି କି ହେ ମୋର ସାଇ ଦୟାର ସାଗର, ଏହା ତୁମର ଦୟାର ଫଳ, ଯାହାର ସ୍ୱରୂପ ଶ୍ରୀ ସାଇ ସଚରିତ ଭକ୍ତମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଛି। ଅନ୍ୟଥା ମୋର ଯୋଗ୍ୟତା ନାହିଁ ଯେ ଏପରି ଏକ କଠିନ କାର୍ଯ୍ୟ ପାଇଁ ଦୁଃସାହସ କରିବି। ଯେତେବେଳେ ଶ୍ରୀ ସାଇ ପୂର୍ଣ୍ଣ ଦାୟିତ୍ୱ ନେଇଗଲେ, ହେମନ୍ତ ବର୍ମଙ୍କର ତିଳେ ମାତ୍ର ଭାର ବୋଧ ହେଲା ନାହିଁ କି ଏହା କି ଚିନ୍ତା ରହିଲା ନାହିଁ। ଶ୍ରୀ ସାଇ ଏହି ଗ୍ରନ୍ଥ ରୂପରେ ତାଙ୍କର ସେବା ସ୍ୱୀକାର କଲେ। ଏହା କେବଳ ତାଙ୍କର ପୂର୍ବଜନ୍ମର ଶୁଭ ସଂସ୍କାର ଫଳ, ଯେଉଁଥିପାଇଁ ସେ ନିଜକୁ ଭାଗ୍ୟଶାଳୀ ଏକ କୃତାର୍ଥ ମନେ କରନ୍ତି। ନିମ୍ନଲିଖିତ କଥା କପୋଳକଳ୍ପିତ ନୁହେଁ।
ଅମୂଲ୍ୟ ତୁଲ୍ୟ ଅଟେ। କିନ୍ତୁ ଯିଏ ଏହାକୁ ପାନ କରିବେ, ତାଙ୍କର ସାଇଙ୍କର ମହାନତା ଓ ଅସୀମତା ଆସ୍ୱାଦନ କରିପାରିବେ। ଯେଉଁମାନେ ତର୍କପ୍ରିୟ ଓ ସମାଲୋଚକ, ସେମାନଙ୍କ ପାଇଁ ଏହା କୌଣସି ମହତ୍ଵ ନାହିଁ। ଏଠାରେ ଆଉ ଆଲୋଚନା ପର୍ଯ୍ୟାଲୋଚନାର ସ୍ଥାନ ନାହିଁ। ପ୍ରୟୋଜନ ହେଉଛି ଅସୀମିତ ପ୍ରେମ ଓ ଭକ୍ତି। ବିଦ୍ୱାନ, ଭକ୍ତ, ଶ୍ରଦ୍ଧାଳୁ, ବିଶ୍ୱାସୀ କିମ୍ବା ଯେଉଁମାନେ ନିଜକୁ ସାଇ ପଦ ସେବକ ମନେ କରନ୍ତି, ସେମାନଙ୍କୁ ହିଁ ଏହି କଥା ରୁଚିକର ଓ ଶିକ୍ଷାପ୍ରଦ ହେବ। ଅନ୍ୟମାନେ ତ କେବଳ କପୋଳ କଳ୍ପନା କରନ୍ତି। ଶ୍ରୀ ସାଇଙ୍କର ଭାଗ୍ୟଶାଳୀ ଭକ୍ତମାନଙ୍କ ପାଇଁ ସାଇ ଲୀଳା କଳ୍ପତରୁ ସଦୃଶ ଅଟେ। ଏହି ଲୀଳାମୃତ ପାନ କରି ଭବ ତରିବେ ନରହରି। ଅର୍ଥାତ ଏହାଦ୍ୱାରା ଅନେକ ଜୀବଙ୍କର ମୁକ୍ତି ଲାଭ ହେବ, ଗୃହସ୍ଥଙ୍କୁ ସୁଖ ସନ୍ତୋଷ ତଥା ମୁମୁକ୍ଷୁ ଉଚ୍ଚ ସାଧନା ପ୍ରାପ୍ତ ହେବ। ଏବେ ଆମେ ମୂଳ କଥାକୁ ଆସିବା। ବାବାଙ୍କ ଶରଣରେ ଯିବା ପାଇଁ ଦେବୀଙ୍କର ସ୍ୱପ୍ନାଦେଶ। କାକାଜୀ ବୈଦ୍ୟ। ନାସିକ ଜିଲ୍ଲାର ବଣି ଗ୍ରାମରେ କାକାଜୀ ବୈଦ୍ୟ ନାମରେ ଜଣେ ବ୍ୟକ୍ତି ରହୁଥିଲେ। ସପ୍ତଶୃଙ୍ଗୀ ଦେବୀଙ୍କର ସେ ମୁଖ୍ୟ ପୂଜକ ଥିଲେ। ଥରେ ସେ ବିପଦରେ ପଡ଼ିଲେ ଓ ଘୋର ମାନସିକ ଅଶାନ୍ତିରେ ଭାଙ୍ଗି ପଡ଼ିଲେ। ଦିନେ ଅତି ବିକଳ ହୋଇ ଦେବୀଙ୍କ ନିକଟକୁ ଯାଇ ଅନ୍ତଃକରଣରେ ପ୍ରାର୍ଥନା କଲେ ଯେ, ହେ ଦେବୀ, ହେ ଦୟାମୟୀ, ମୋତେ ଏହି କରୁଣା ଦାରୁଣ ଦୁଃଖରୁ ମୁକ୍ତି ଦିଅନ୍ତୁ। ତାଙ୍କ ପ୍ରାର୍ଥନାରେ ଦେବୀ ପ୍ରସନ୍ନ ହେଲେ ଏବଂ ସେହି ରାତିରେ ସ୍ୱପ୍ନରେ କହିଲେ, ତୁ ବାବାଙ୍କ ପାଖକୁ ଯାଅ, ସେଠାରେ ତୋର ମନ ଶାନ୍ତ ଏବଂ ସ୍ଥିର ହେବ। ବାବାଙ୍କର ବିଷୟରେ ଜାଣିବା ପାଇଁ କାକାଜୀଙ୍କର ବହୁତ ଇଚ୍ଛା ହେଲା, କିନ୍ତୁ ତା ପୂର୍ବରୁ ନିଦ ଭାଙ୍ଗିଗଲା। ସେ ଭାବି ଭାବି ବସି ରହିଲେ ଯେ ଏପରି କେଉଁ ବାବା ଅଛନ୍ତି ଯାହାଙ୍କ ପ୍ରତି ଦେବୀ ସଂକେତ କଲେ। କିଛି ସମୟ ପରେ ସେ ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ ତ୍ରୟମ୍ବକେଶ୍ୱର ବାବା ଶିବ ମଧ୍ୟ ହୋଇଥିବେ। ତେଣୁ ସେ ପବିତ୍ର ତୀର୍ଥ ତ୍ରୟମ୍ବକ ଗଲେ ଓ ସେଠାରେ 10 ଦିନ ରହିଲେ। ସକାଳୁ ଉଠି ସ୍ନାନାଦି କ୍ରିୟା ସମାପନ କଲେ ଏବଂ ତାପରେ ରୁଦ୍ର ମନ୍ତ୍ର ଜପ କରୁଥିଲେ ଏବଂ ଅଭିଷେକ ଅନ୍ୟାନ୍ୟ କ୍ରିୟା ମଧ୍ୟ କରୁଥିଲେ। କିନ୍ତୁ ତାଙ୍କର ମନରେ ପୂର୍ବ ପରି ଅଶାନ୍ତି ଲାଗି ରହିଥିଲା। ତାପରେ ସେ ଘରକୁ ଫେରି ଅତି କରୁଣ ସ୍ୱରରେ ଦେବୀଙ୍କର ସ୍ତୁତି କରିବାରେ ଲାଗିଲେ। ସେହି ରାତିରେ ଦେବୀ ତାଙ୍କୁ ପୁଣି ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ତୁ ବୃଥାରେ ତ୍ରୟମ୍ବକେଶ୍ୱର କାହିଁକି ଗଲୁ? ବାବା ମୋର ବାବା ମାନେ ମୋର ତ ଅଭିପ୍ରାୟ ଥିଲା ଶିରିଡ଼ିର ଶ୍ରୀ ସାଇ ସମର୍ଥଙ୍କ ଠାରେ। ଏବଂ କାକାଜୀଙ୍କ ପାଖରେ ଏହି ପ୍ରଶ୍ନ ଉପସ୍ଥିତ ହେଲା ଯେ ସେ କିପରି ଆଉ କେବେ ଶିରିଡ଼ି ଯାଇ ବାବାଙ୍କ ଦର୍ଶନ କରି ଲାଭ ଉଠାଇବେ। ପ୍ରକୃତରେ ଯଦି କୌଣସି ବ୍ୟକ୍ତି କୌଣସି ସନ୍ଥଙ୍କ ଦର୍ଶନ ପାଇଁ ଆତୁର ହୁଏ, ତାହାହେଲେ କେବଳ ସନ୍ଥ ନୁହନ୍ତି, ଭଗବାନ ମଧ୍ୟ ତାର ଇଚ୍ଛା ପୂର୍ଣ୍ଣ କରନ୍ତି। ବସ୍ତୁତଃ ସନ୍ଥ ଏବଂ ଅନନ୍ତ ଏକ ଏବଂ ସେମାନଙ୍କ ମଧ୍ୟରେ କୌଣସି ଭିନ୍ନତା ନାହିଁ। ଯଦି କିଏ କହେ ଯେ ମୁଁ ସ୍ୱତଃ ଅମୁକ ସନ୍ଥଙ୍କର ଦର୍ଶନ ପାଇଁ ଯିବି, ଏହାକୁ ବୃଥା ଦମ୍ଭ ଅତିରିକ୍ତ ଆଉ କଣ କୁହାଯିବ? ସନ୍ଥଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କ ପାଖକୁ ଯାଇ କିଏ ବା ଦର୍ଶନ କରିପାରିବ? ତାଙ୍କର ସତ୍ତା ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ସନ୍ଥ ଦର୍ଶନ ପାଇଁ ଯେତେ ତୀବ୍ର ଉତ୍କଣ୍ଠା ହେବ, ତଦନୁସାରେ ଭକ୍ତି ବିଶ୍ୱାସ ବୃଦ୍ଧି ପାଇବ ଓ ସେତିକି ଶୀଘ୍ର ମନୋକାମନା ପୂର୍ଣ୍ଣ ହେବ। ଯିଏ ନିମନ୍ତ୍ରଣ କରେ, ଯିଏ ଆଦର ଏବଂ ଆତିଥ୍ୟର ମଧ୍ୟ ବ୍ୟବସ୍ଥା କରେ। କାକାଜୀଙ୍କ କ୍ଷେତ୍ରରେ ତାହା ହିଁ ହେଲା। ଦୈବୀ ଇଚ୍ଛାର ବିଚିତ୍ର କର୍ମ କାର୍ଯ୍ୟାନ୍ୱୟନ। କାକାଜୀ ଯେତେବେଳେ ଶିରିଡ଼ି ଯିବାକୁ ବିଚାର କରୁଥିଲେ, ସେହି ସମୟରେ ତାଙ୍କ ଘରେ ଜଣେ ଅତିଥି ପହଞ୍ଚିଲେ। ଉଲ୍ଲେଖନୀୟ ବିଷୟ ଯେ ସେହି ବ୍ୟକ୍ତି ଶ୍ୟାମାଙ୍କର ବ୍ୟତୀତ ଅନ୍ୟ କେହି ନଥିଲେ। ଶ୍ୟାମା ବାବାଙ୍କର ଅନ୍ତରଙ୍ଗ ଭକ୍ତମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। ସେ ଠିକ୍ ସେହି ସମୟରେ ବଣିରେ ଯେଉଁପରି ଏବଂ କେତେବେଳେ ପହଞ୍ଚିଲେ, ତାହା ଏବେ ଆଲୋଚନା କରିବା। ବାଲ୍ୟାବସ୍ଥାରେ ଶ୍ୟାମା ଥରେ ବେମାରରେ ପଡ଼ିଥିଲେ। ତାଙ୍କର ମା ସଂକୁଳ ଦେବୀ ସପ୍ତଶୃଙ୍ଗଙ୍କ ଠାରେ ପ୍ରାର୍ଥନା କଲେ କି ଯଦି ତାଙ୍କର ପୁତ୍ର ନିରୋଗ ହୋଇଯାଏ, ତାହେଲେ ସେ ତାକୁ ତାଙ୍କର ଚରଣରେ ଉତ୍ସର୍ଗ କରିବେ। କିଛି ବର୍ଷ ପରେ ତାଙ୍କର ମା ମୋକ୍ଷ ସ୍ଥଳରେ ଯାଦୁ ହେଲା। ସେ ପୁଣି ଦେବୀଙ୍କ ପାଖରେ ପ୍ରାର୍ଥନା କଲେ, ରୋଗମୁକ୍ତ ହେଲେ ଚାନ୍ଦିର ସ୍ତନ ଅର୍ପଣ କରିବେ। କିନ୍ତୁ ସେହି ଦୁଇଟି ଯାକ ପ୍ରତିଜ୍ଞା ଅପୂର୍ଣ୍ଣ ରହିଗଲା। ତେବେ ସେ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଥିଲେ, ଶ୍ୟାମାଙ୍କୁ ଡାକି ସେହି ଦୁଇଟି ମାନସିକ କଥା ସ୍ମରଣ କରାଇଦେଲେ ଏବଂ ତାହାକୁ ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣ ପୁତ୍ରକୁ କହି ପ୍ରାଣତ୍ୟାଗ କଲେ। କିଛି ଦିନ ପରେ ଶ୍ୟାମା ମଧ୍ୟ ପ୍ରତିଜ୍ଞା କଥା ଭୁଲିଗଲେ ଏବଂ ଏହିପରି 30 ବର୍ଷ ବିତିଗଲା। ଦିନେ ଜଣେ ପ୍ରସିଦ୍ଧ ଜ୍ୟୋତିଷ ଶିରିଡ଼ି ଆସିଥିଲେ ଏବଂ ସେଠାରେ ପ୍ରାୟ ଏକ ମାସ ରହିଲେ। ଶ୍ରୀମାନ ମୂର୍ତ୍ତି ସାହେବ ତଥା ଅନ୍ୟମାନେ କହିଲେ ଯେ ତାଙ୍କର ପ୍ରାୟ ସମସ୍ତ ଭବିଷ୍ୟତବାଣୀ ସତ୍ୟ ପ୍ରମାଣିତ ହେଉଛି। ଶ୍ୟାମାଙ୍କର ଅନୁଜ ବାପାଜୀ ମଧ୍ୟ ତାଙ୍କୁ କିଛି ପ୍ରଶ୍ନ ପଚାରିଲେ। ଜ୍ୟୋତିଷ ଜଣକ ଏହି ସମୟରେ ତାଙ୍କୁ କହିଲେ କି ତୁମର ଜ୍ୟେଷ୍ଠ ଭ୍ରାତା ମାଙ୍କର ମୃତ୍ୟୁଶଯ୍ୟା ପାଖରେ ବସିଥିବା ପ୍ରତିଜ୍ଞା ପୂରଣ କରିନଥିବାରୁ ଦେବୀ ଅସନ୍ତୁଷ୍ଟ ହୋଇ କଷ୍ଟ ଦେଉଛନ୍ତି। ଜ୍ୟୋତିଷଙ୍କର କଥା ଶୁଣି ଶୁଣି ଶ୍ୟାମାଙ୍କର ମା ଆଗରେ ପ୍ରତିଜ୍ଞା କଥା ମନେ ପଡ଼ିଗଲା। ଆଉ ବିଳମ୍ବ କରିବା ବିପଦ ମନେକରି ସେ ବଣିଆକୁ ଡକାଇ ଚାନ୍ଦିର ଦୁଇଟି ସ୍ତନ ତିଆରି କଲେ ଏବଂ ଦ୍ୱାରକାମାଇକୁ ଯାଇ ବାବାଙ୍କର ସମ୍ମୁଖରେ ରଖିଲେ। ତାହା ପ୍ରଣାମ କରି ତାଙ୍କୁ ସ୍ୱୀକାର କରି ତାଙ୍କୁ ପ୍ରତିଜ୍ଞା ମୁକ୍ତ କରିବାକୁ ପ୍ରାର୍ଥନା କଲେ। ଶ୍ୟାମା କହିଲେ, ଆପଣ ହିଁ ମୋର ସପ୍ତଶୃଙ୍ଗୀ ଦେବୀ। ବାବା ଶ୍ୟାମାଙ୍କୁ ସ୍ନେହପୂର୍ବକ ବୁଝାଇ ସେ ନିଜେ ଯାଇ ଦେବୀଙ୍କର ଚରଣରେ ଅର୍ପଣ କରିବାକୁ କହିଲେ। ବାବାଙ୍କର ଆଦେଶ ଦୁଇ ଦେଇ ଶ୍ୟାମା ବଣି ଯାତ୍ରା କଲେ। ସପ୍ତଶୃଙ୍ଗୀ ଦେବୀ ମନ୍ଦିରରେ ପୂଜକଙ୍କ ଘର ପଚାରି ପଚାରି ଶ୍ୟାମା କାକାଜୀଙ୍କର ନିକଟରେ ପହଞ୍ଚିଲେ। କାକାଜୀ ଏହି ସମୟରେ ବାବାଙ୍କ ଦର୍ଶନ ନିମନ୍ତେ ବଡ଼ ଉତ୍ସୁକ ବଡ଼ ବିଚିତ୍ର ନଥିଲା କି? କାକାଜୀ ଆଗନ୍ତୁକକୁ ଦେଖି ତାଙ୍କର ପରିଚୟ ଏବଂ କେଉଁଠାରୁ ଆସିଛନ୍ତି ବୋଲି ପଚାରିଲେ। ଯେତେବେଳେ ସେ ଶୁଣିଲେ ଯେ ସେ ଶିରିଡ଼ିରୁ ଆସିଛନ୍ତି, ସେ ତାଙ୍କର ଆନନ୍ଦର ସୀମା ନଥିଲା। ପ୍ରେମୋନ୍ମତ୍ତ ହୋଇ ସେ ସେମାନଙ୍କୁ କୋଳାଗ୍ର କଲେ ଏବଂ ଏହାପରେ ସାଇଲୀଳା ଉପରେ ଦୁହେଁ ପ୍ରତାଳପ କଲେ। ସେମାନଙ୍କର ମାନସିକ ଯାଚନା ପୂରଣ କରିବା ପରେ ତାଙ୍କର ସହିତ ମିଶି କାକାଜୀ ବୈଦ୍ୟ ଶିରିଡ଼ି ଯାତ୍ରା କଲେ। ଦ୍ୱାରକାମାଇରେ ପହଞ୍ଚି ସେ ବାବାଙ୍କର ଚରଣରେ ଲୋଟିଗଲେ। ତାଙ୍କର ନେତ୍ରରୁ ପ୍ରେମାଶ୍ରୁର ଧାରା ପ୍ରବାହିତ ହେଲା ଏବଂ ଚିତ୍ତ ସ୍ଥିର ହୋଇଗଲା। ଦେବୀଙ୍କର ଦୃଷ୍ଟାନ୍ତ ଅନୁସାରେ ଯେମିତି ସେ ବାବାଙ୍କ ଦର୍ଶନ କରିଛନ୍ତି, ତାଙ୍କର ଶାନ୍ତ ମନ ଦୂର ହୋଇଗଲା ଏବଂ ସେ ଅନୁପମ ଶାନ୍ତି ଅନୁଭବ କରିବାକୁ ଲାଗିଲେ। ସେ ଆଶ୍ଚର୍ଯ୍ୟାନ୍ୱିତ ହେଲେ କି ଅଦ୍ଭୁତ ଶକ୍ତି ରହିଛି ଏହି ଦିବ୍ୟ ପୁରୁଷଙ୍କଠାରେ। ସମ୍ଭାଷଣ, ପ୍ରଶ୍ନୋତ୍ତର କିମ୍ବା ଆଶୀର୍ବାଦ ଭିନ୍ନ ମଧ୍ୟ ତାଙ୍କର ଦର୍ଶନ ମାତ୍ରକେ ପ୍ରସନ୍ନତାରେ ପେଟ ପୁରି ଯାଉଛି। ପ୍ରକୃତରେ ଦର୍ଶନର ମହତ୍ଵ ତ ଏହା କହନ୍ତି। ତାଙ୍କର ତୃଷିତ ନେତ୍ର ସାଇ ଚରଣରେ ସ୍ଥିର ହେଲେ ଏବଂ ତାଙ୍କର ଜିହ୍ବା ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ କରିପାରିଲେ ନାହିଁ। ବାବାଙ୍କର ଅନ୍ୟ ଲୀଳାମାନ ଶୁଣି ତାଙ୍କର ଅପାର ଆନନ୍ଦ ହେଲା ଏବଂ ସେ ପୂର୍ଣ୍ଣତଃ ବାବାଙ୍କର ଶରଣାଗତ ହୋଇଗଲେ। ସମସ୍ତ ଚିନ୍ତା ଓ ଦୁଃଖ ଭୁଲିଯାଇ ସେ ଅତୀବ ଆନନ୍ଦିତ ହେଲେ। ସେଠାରେ ସେ ପରମାନନ୍ଦରେ 12 ଦିନ କଟାଇ ବାବାଙ୍କର ଅନୁମତି ତଥା ଆଶୀର୍ବାଦ ଓ ଉଦି ପ୍ରସାଦ ପାଣି ଘରକୁ ଫେରିଲେ। ବାବାଙ୍କ ସ୍ୱପ୍ନର ସମୟରେ ପ୍ରତିବନ୍ଧ ନଥିଲା। କୁହାଯାଏ କି ପ୍ରାତଃ ସମୟରେ ଯେଉଁ ସ୍ୱପ୍ନ ଦୃଶ୍ୟ ହୁଏ, ତାହା ଅନେକାଂଶରେ ସତ୍ୟ ପ୍ରମାଣିତ ହେଉଥାଏ। ତାହା ଠିକ୍ ହୋଇଥାଇପାରେ, କିନ୍ତୁ ବାବାଙ୍କର କ୍ଷେତ୍ରରେ ସମୟର କୌଣସି ପ୍ରତିବନ୍ଧ ନଥିଲା। ଏପରି ଏକ ଉଦାହରଣ ଏଠାରେ ଉପସ୍ଥାପନ କରାଯାଇଛି। ଦିନେ ଅପରାହ୍ନରେ ବାବା କାକା ସାହେବଙ୍କ ଟଙ୍ଗାରେ ରାହାତା ଯାଇ କୁଶଳଚନ୍ଦକୁ ଆଣିବାକୁ ପଠାଇଥିଲେ। ଦିନେ ଅନେକ ଦିନରୁ କୁଶଳଚନ୍ଦ ବାବା ଦେଖିନଥିଲେ। ରାହାତା ପହଞ୍ଚିବା ପରେ କାକା ସାହେବ ସେମାନେ ବାବାଙ୍କ ସନ୍ଦେଶ ତାକୁ ଶୁଣାଇଲେ। ଏହା ଶୁଣି ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ ଏବଂ କହିଲେ ଯେ ସେ ମଧ୍ୟାହ୍ନରେ ଭୋଜନ କରିବା ପରେ ସେ ସାମାନ୍ୟ ବିଶ୍ରାମ କରୁଥିବା ବେଳେ ତାଙ୍କର ଆଖି ଲାଗି ଯାଇଥିଲା। ଏହି ସମୟରେ ବାବା ସ୍ୱପ୍ନରେ ଆସି ମୋତେ ଶୀଘ୍ର ଶିରିଡ଼ି ଯିବାକୁ କହିଲେ, କିନ୍ତୁ ଭଡ଼ା ବ୍ୟବସ୍ଥା ହୋଇନପାରିବାରୁ ପୁତ୍ର ହାତରେ ଏହି ଖବର ବାବାଙ୍କ ନିକଟକୁ ପଠାଇଥିଲେ। ଗ୍ରାମ ସୀମା ନିକଟରେ ସେ ଗ୍ରାମ ଆପଣଙ୍କର ଟାଙ୍ଗା ବିପରୀତ ଦିଗକୁ ଆସୁଥିବାର ଦେଖିଲା। ଏହାପରେ ସେହି ଟାଙ୍ଗାରେ କୁଶଳଚନ୍ଦଙ୍କୁ ସାଙ୍ଗରେ ନେଇ କାକା ସାହେବ ଶିରିଡ଼ିରେ ପହଞ୍ଚିଲେ ତଥା ବାବାଙ୍କୁ ସାକ୍ଷାତ କରି ବଡ଼ ପ୍ରସନ୍ନତା ଅନୁଭବ କଲେ। ବାବାଙ୍କର ଏହି ଲୀଳା ଦେଖି କୁଶଳଚନ୍ଦ ଆନନ୍ଦ ବିଭୋର ହୋଇଗଲେ। ମୁମ୍ବାଇର ରାମଲାଲୁ ପଞ୍ଜାବୀ। ମୁମ୍ବାଇର ଜଣେ ପଞ୍ଜାବୀ ବ୍ରାହ୍ମଣ ରାମଲାଲୁଙ୍କୁ ବାବା ସ୍ୱପ୍ନାନ୍ତ ବେଶରେ ଦର୍ଶନ ଦେଇ ଶିରିଡ଼ି ଆସିବାକୁ କହିଲେ। ସେ ବାବାଙ୍କର ନାମ କି ଶିରିଡ଼ି ଗ୍ରାମ ବିଷୟରେ କିଛି ଜାଣିନଥିଲେ। ତାଙ୍କ ମନରେ ବାବାଙ୍କର ସେ ଦର୍ଶନ ନିମିତ୍ତ ତୀବ୍ର ଉତ୍କଣ୍ଠା ତ ହେଉଥିଲା, କିନ୍ତୁ ଠିକଣା ଜାଣିନଥିବାରୁ ସେ ଦ୍ୱନ୍ଦ୍ୱରେ ରହିଲେ। ଯିଏ ଆମନ୍ତ୍ରଣ କରେ, ସିଏ ବା ଆସିବାର ବ୍ୟବସ୍ଥା ମଧ୍ୟ କରେ ଏବଂ ଶେଷରେ ତାହା ହିଁ ହେଲା। ସେହିଦିନ ସନ୍ଧ୍ୟାରେ ସେ ରାସ୍ତାରେ ବୁଲୁଥିବା ସମୟରେ ଗୋଟିଏ ଦୋକାନରେ ବାବାଙ୍କର ଫଟୋଟିଏ ଟଙ୍ଗା ହୋଇଥିବା ଦେଖିବାକୁ ପାଇଲେ। ସ୍ୱପ୍ନରେ ସେ ଯେଉଁ ଆକୃତିର ମହନ୍ତଙ୍କର ଦର୍ଶନ କରିଥିଲେ, ତାହା ଏହି ଚିତ୍ର ସ୍ୱରୂପ ଥିଲା। ପଚାରି ବୁଝି ସେ ଜାଣିଲେ ଯେ ତାହା ଶିରିଡ଼ିର ଶ୍ରୀ ସାଇ ସମସ୍ତଙ୍କ ଫଟୋ ଚିତ୍ର। ଏହାପରେ ସେ ତୁରନ୍ତ ଶିରିଡ଼ି ଅଭିମୁଖେ ଯାତ୍ରା କଲେ ତଥା ସାରା ଜୀବନ ଶିରିଡ଼ିରେ ନିବାସ କଲେ। ଏହି ପ୍ରକାର ବାବା ତାଙ୍କର ଭକ୍ତମାନଙ୍କୁ ତାଙ୍କର ଦର୍ଶନ ନିମନ୍ତେ ଶିରିଡ଼ିକୁ ଡାକି ଆଣୁଥିଲେ ଏବଂ ତାଙ୍କର ଲୌକିକ ତଥା ପରଲୌକିକ ସମସ୍ତ ଇଚ୍ଛା ପୂରଣ କରୁଥିଲେ। ଶ୍ରୀ ସଦ୍ଗୁରୁ ସାଇନାଥ ପ୍ରଣାମସ୍ତୁ ହେବ। ପଢିନା ସନ୍ନ୍ୟାସୀ ବିଜୟାନନ୍ଦ ଓ ବାଲରାମ ମାନଙ୍କର ନୁଲକର ବ୍ୟାଘ୍ରର ମୃତ୍ୟୁ। ଏହି ଅଧ୍ୟାୟରେ ହେମାଡପନ୍ତ ବାବାଙ୍କ ସମ୍ମୁଖରେ କେତେକ ଭକ୍ତଙ୍କର ପ୍ରୟାଣ ତଥା ଗୋଟିଏ ବାଘର ବିୟୋଗ କଥା ବର୍ଣ୍ଣନା କରୁଛନ୍ତି। ପ୍ରାରମ୍ଭ। ମୃତ୍ୟୁ ସମୟରେ ଅନ୍ତିମ ଇଚ୍ଛା ଭାବନା ଯାହା ହୋଇଥାଏ, ତାହା ଭବିତବ୍ୟ ନିର୍ମାଣ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅଷ୍ଟମ ଅଧ୍ୟାୟରେ ସେ କହିଛନ୍ତି କି ଯିଏ ତାର ଜୀବନର ଅନ୍ତିମ କ୍ଷଣରେ ମୋତେ ସ୍ମରଣ କରେ, ସେ ମୋତେ ପ୍ରାପ୍ତ କରେ। ତାହା ସେହି ସମୟରେ ସେ ଯାହା କିଛି କି ଦୃଶ୍ୟ ଦେଖେ, ଅନ୍ତିମ ସମୟରେ ତାହା ଲାଭ କରେ। ଏହା କେହି ବି ନିଶ୍ଚିତ ଭାବରେ କହିପାରିବ ନାହିଁ କି ଯେ ସେହି କ୍ଷଣରେ ଆମେ କେବଳ ଉତ୍ତମ ବିଚାର କରୁଥିବା। ଅନୁଭୂତିରୁ ଜଣାପଡ଼ୁଛି ଯେ ଅନେକ ସେହି ସମୟରେ ଭୟଭୀତ ହୋଇଯିବାର ସମ୍ଭାବନା ରହିଥାଏ। ଏହାର ଅନେକ କାରଣ ଅଛି। ଏଥିପାଇଁ ମନକୁ ଇଚ୍ଛା ଅନୁସାରେ କୌଣସି ଉତ୍ତମ ବିଚାର ଚିନ୍ତନରେ ନିୟୋଜିତ କରାଇବା ପାଇଁ ନିୟମିତ ଅଭ୍ୟାସ କରିବା ଆବଶ୍ୟକ। ଏହି କାରଣରୁ ସମସ୍ତ ସନ୍ଥ ହରିସ୍ମରଣ ଏବଂ ଜପକୁ ଶ୍ରେଷ୍ଠ ବୋଲି କହିଛନ୍ତି, କାରଣ ମୃତ୍ୟୁ ସମୟରେ ଆମେ କୌଣସି ଘରୋଇ ଯନ୍ତ୍ରଣାରେ ଆବଦ୍ଧ ହୋଇଯିବା ନାହିଁ। ଭକ୍ତଗଣ ଏହି ସମୟରେ ପୂର୍ଣ୍ଣତଃ ସନ୍ଥଙ୍କର ଶରଣାଗତ ହୋଇଯାଆନ୍ତି, କାରଣ ସନ୍ଥମାନେ ସର୍ବଜ୍ଞ ହୋଇଥିବାରୁ ଉଚିତ ପଥ ପ୍ରଦର୍ଶନ କରି ଆମର ପ୍ରକୃତ ସହାୟତା କରିବେ। ଏହି ପ୍ରକାର କିଛି ଉଦାହରଣ ନିମ୍ନରେ ଦିଆଗଲା। ଏକ, ବିଜୟାନନ୍ଦ। ମାଦ୍ରାସ ଅଞ୍ଚଳର ଜଣେ ସନ୍ନ୍ୟାସୀ ବିଜୟାନନ୍ଦ ମାନସରୋବର ତୀର୍ଥଯାତ୍ରାରେ ବାହାରିଥିଲେ। ପଥ ମଧ୍ୟରେ ବାବାଙ୍କର କୀର୍ତ୍ତି ଶୁଣି ସେ ଶିରିଡ଼ି ଆସିଲେ। ସେଠାରେ ହରିଦ୍ୱାରର ସୋମଦେବଜୀ ସ୍ୱାମୀଙ୍କ ସହ ତାଙ୍କର ସାକ୍ଷାତ ହେଲା ଏବଂ ତାଙ୍କଠାରୁ ମାନସରୋବର ଯାତ୍ରା ବିଷୟରେ ତଥ୍ୟ ସଂଗ୍ରହ କଲେ। ସ୍ୱାମୀଜୀ ତାଙ୍କ ମାନସରୋବର ଗଙ୍ଗୋତ୍ରୀ ଠାରୁ 500 ମାଇଲ ଉତ୍ତର ଦିଗ ଅବସ୍ଥିତ ହୋଇଥିବା ତଥା ଯାତ୍ରା କାଳରେ ଯେଉଁ ସବୁ କଷ୍ଟ ହୋଇଥାଏ ତାହା ବର୍ଣ୍ଣନା କଲେ, ଯଥା ବରଫପାତ, 50 କୋଶ ପର୍ଯ୍ୟନ୍ତ ଭାଷାରେ ଭିନ୍ନତା, ଭୁଟାନବାସୀମାନଙ୍କର ସନ୍ଦେହୀ ପ୍ରକୃତି ଇତ୍ୟାଦି। ଏହିସବୁକୁ ଶୁଣି ସନ୍ନ୍ୟାସୀଙ୍କର ମନ ଉଦାସ ହୋଇଗଲା ଏବଂ ଯାତ୍ରା କରିବାର ବିଚାର ପରିତ୍ୟାଗ କରି ଦ୍ୱାରକାମାଇକୁ ଯାଇ ବାବାଙ୍କର ଶ୍ରୀଚରଣରେ ସ୍ପର୍ଶ କଲେ। ବାବା କ୍ରୋଧିତ ହୋଇ କହିଲେ, ଏହି ନିକର୍ମା ସନ୍ନ୍ୟାସୀକୁ ହଟାଇ ଦିଅ। ଏହାର ସଙ୍ଗତି କରିବା ବୃଥା। ସନ୍ନ୍ୟାସୀ ଜଣକ ବାବାଙ୍କର ସ୍ୱଭାବ ସହିତ ଅପରିଚିତ ଥିଲେ। ସେ ବଡ଼ ଆଶ୍ୱସ୍ତି ବୋଧ କଲେ। ତଥାପି ଗୋଟିଏ କୋଣରେ ବସି ରହି ଯାହା ସବୁ ଚାଲିଥିଲା ନୀରବରେ ଦେଖୁଥିଲେ। ବାବାଙ୍କ ଲୋକଙ୍କ ସମାଗମର ପ୍ରାତଃ ଦରବାର ହୋଇଯାଇଥିଲା ଏବଂ ଯଥାବିଧି ବାବାଙ୍କର ଅଭିଷେକ ହେଉଥିଲା। କିଏ ପାଦ ପ୍ରକ୍ଷାଳନ କରୁଥିଲା ତ କିଏ ଚରଣ ସ୍ପର୍ଶ କରୁଥିଲେ ତଥା ଆଉ କିଏ ସେହି ପବିତ୍ର ଜଳକୁ ଚକ୍ଷୁପଟଳରେ ଲଗାଇ ଦେଇ ତାଙ୍କର ନେତ୍ର ଯୁକ୍ତ କରୁଥିଲେ। କିଏ ଚନ୍ଦନ ଲେପନ କରୁଥିଲେ ତ ଆଉ କିଏ ତାଙ୍କର ଶରୀରରେ ଅତର ସିଞ୍ଚନ କରୁଥିଲେ। ଜାତି ଭେଦ ଭୁଲି ସମସ୍ତ ଭକ୍ତ କରି ଉକ୍ତ କାର୍ଯ୍ୟ ଏହି କାର୍ଯ୍ୟ କରୁଥିଲେ। ଯଦିଓ ବାବା ସେହି ସନ୍ନ୍ୟାସୀର ଉପରେ କ୍ରୋଧିତ ହୋଇଥିଲେ, ତଥାପି ସନ୍ନ୍ୟାସୀଙ୍କର ହୃଦୟରେ ବାବାଙ୍କ ପ୍ରତି ବଡ଼ ପ୍ରେମ ଜାତ ହୋଇଥିଲା। ସେହି ସ୍ଥାନ ଛାଡ଼ିବାକୁ ତାଙ୍କର ଇଚ୍ଛା ହେଉନଥିଲା। 2 ଦିନ ପରେ ତାଙ୍କର ମା ତାଙ୍କର ଅବସ୍ଥା ଉଦ୍ବେଗଜନକ ବୋଲି ମାଦ୍ରାଜରୁ ପତ୍ର ଆସିଲା। ପତ୍ର ପଢ଼ି ସେ ନିରାଶ ହେଲେ ଏବଂ ମା ତାଙ୍କର ଦର୍ଶନ କରିବାକୁ ଇଚ୍ଛା କଲେ, କିନ୍ତୁ ବାବାଙ୍କର ଅନୁମତି ବିନା ଶିରିଡ଼ିରୁ ପ୍ରସ୍ଥାନ କରିବେ କିପରି? ହାତରେ ଖଣ୍ଡିଏ ପତ୍ର ଦେଇ ବାବାଙ୍କର ପାଖକୁ ଗଲେ ଏବଂ ଘରକୁ ଫେରିଯିବାକୁ ଅନୁମତି ଭିକ୍ଷା କଲେ। ତ୍ରିକାଳଦର୍ଶୀ ବାବାଙ୍କୁ ତ ସମସ୍ତଙ୍କର ଭବିଷ୍ୟତ ସବୁ ଜଣାଥିଲା। ସେ କହିଲେ, ମା ପ୍ରତି ଯଦି ଏତେ ମୋହ, ସନ୍ନ୍ୟାସ ନେବାର କଷ୍ଟ କରୁଥିଲ କାହିଁକି? ମମତା ବା ମୋହ ମୌଳିକ ବସ୍ତ୍ରଧାରୀଙ୍କ ପକ୍ଷରେ ଶୋଭା ଦିଏ ନାହିଁ। ଯାଅ, ଚୁପଚାପ ନିଜ ସ୍ଥାନରେ ରହି କିଛି ଦିନ ଶାନ୍ତିରେ କଟାଅ। ମାତ୍ର ସାବଧାନ, ବାଡ଼ାରେ ବେଶୀ ଚୋର। କବାଟ ବନ୍ଦ କରି ସାବଧାନ ରହିବ, ନହେଲେ ଚୋରମାନେ ସବୁ କିଛି ନେଇଯିବେ। ଲକ୍ଷ୍ମୀ ଅର୍ଥାତ୍ ଚଞ୍ଚଳ ଏବଂ ସେହି ଶରୀର ମଧ୍ୟ ନାଶବାନ ଅଟେ। ଏପରି ମନେ କରି ଇହଲୌକିକ ଏବଂ ପରଲୌକିକ ସମସ୍ତ ପଦାର୍ଥରୁ ମୋହ ତ୍ୟାଗ କରି ନିଜର କର୍ତ୍ତବ୍ୟକୁ ସମ୍ପାଦନ କର। ଯିଏ ଏହି ପ୍ରକାର ଆଚରଣ କରି ଶ୍ରୀହରିଙ୍କ ଶରଣାଗତ ହୋଇଯାଏ, ତାର ସମସ୍ତ କଷ୍ଟ ଦୂର ହୋଇ ତାକୁ ପରମାନନ୍ଦ ପ୍ରାପ୍ତି ହୁଏ। ଯିଏ ପ୍ରେମ ଏବଂ ଭକ୍ତି ସହକାରେ ପରମାତ୍ମାଙ୍କର ଧ୍ୟାନ ତଥା ଚିନ୍ତନ କରେ, ପରମାତ୍ମା ମଧ୍ୟ ଅବିଳମ୍ବେ ତା ସହାୟତା କରନ୍ତି। ପୂର୍ବଜନ୍ମର ଶୁଭକର୍ମ ସଂସ୍କାର ଫଳସ୍ୱରୂପ ତୁମେ ଏଠାକୁ ଆସିଛ ଏବଂ ଯାହା ମୁଁ ଏବେ କହୁଛି ତାହାକୁ ଧ୍ୟାନପୂର୍ବକ ଶ୍ରବଣ କର ଏବଂ ଜୀବନର ଅନ୍ତିମ ଦେହ ବିଷୟରେ ବିଚାର କର। ଇଚ୍ଛା ରହିତ ହୋଇ ଆସନ୍ତାକାଲି ଠାରୁ 3 ସପ୍ତାହ ପର୍ଯ୍ୟନ୍ତ ଭାଗବତ ପଠନ ପାଠନ ଆରମ୍ଭ କର। ଏହାପରେ ଭଗବାନ ପ୍ରସନ୍ନ ହେବେ ଏବଂ ତୁମର ସମସ୍ତ ଦୁଃଖ ଦୂର କରିଦେବେ। ମାୟାର ଆବରଣ ଦୂର ହୋଇ ତୁମକୁ ଶାନ୍ତି ପ୍ରାପ୍ତ ହେବ। ବାବା ଉକ୍ତ ସନ୍ନ୍ୟାସୀମାନଙ୍କ ଶେଷ ସମୟ ପାଖେଇ ଆସୁଥିବାରୁ ଦେଖି ଏହି ପରାମର୍ଶ ଦେଇଥିଲେ ଏବଂ ଏହା ସହିତ ରାମ ବିଜୟ ପଢ଼ିବାକୁ ମଧ୍ୟ ଆଦେଶ ଦେଲେ, ଯଦ୍ୱାରା ୟମରାଜ ଅଧିକ ପ୍ରସନ୍ନ ହୁଅନ୍ତି। ପରଦିନ ସ୍ନାନାଦି ତଥା ଅନ୍ୟ ଶୁଦ୍ଧିକୃତ୍ୟ ପରେ ସେ ମେଣ୍ଢି ଭାଗରେ ଏକାନ୍ତରେ ବସି ଭାଗବତ ପାଠ ପ୍ରାରମ୍ଭ କଲେ। ଦ୍ୱିତୀୟବାର ପଠନ ସମାପ୍ତ ହେବା ବେଳକୁ ସେ ବହୁତ କ୍ଳାନ୍ତ ହୋଇଯାଇଥିଲେ। ବାଡ଼ାରେ ଆସି 2 ଦିନ ରହିଲେ। ତୃତୀୟ ଦିନ ବଡ଼େ ବାବାଙ୍କର କୋଳରେ ତାଙ୍କର ପ୍ରାଣପକ୍ଷୀ ଉଡ଼ିଗଲା। ବାବା ଦିନକ ପାଇଁ ତାଙ୍କର ଶରୀର ସଂରକ୍ଷଣ କରି ରଖିବାକୁ କହିଲେ। ତତ୍ପଶ୍ଚାତ ପୋଲିସ ଆସିଲା ଓ ଯଥାୋଚିତ ଯାଞ୍ଚ କରି ଶବ ସତ୍କାର ପାଇଁ ଅନୁମତି ଦେଲା। ଧାର୍ମିକ କ୍ରିୟା ସହ ଉପଯୁକ୍ତ ସ୍ଥାନରେ ତାଙ୍କର ସମାଧି ତିଆରି କରାଗଲା। ବାବା ଏହି ପ୍ରକାର ସନ୍ନ୍ୟାସୀଙ୍କର ସହାୟତା କରି ତାଙ୍କୁ ସଦ୍ଗତି ପ୍ରଦାନ କଲେ। ବାଲାରାମ ମାନକର। ବାଲାରାମ ମାନକର ନାମର ଜଣେ ଗୃହସ୍ଥ ବାବାଙ୍କର ପରମ ଭକ୍ତ ଥିଲେ। ଯେତେବେଳେ ତାଙ୍କର ପତ୍ନୀଙ୍କର ଦେହାନ୍ତ ହୋଇଗଲା, ସେ ଭାଙ୍ଗି ପଡ଼ିଲେ ଓ ଜମିବାଡ଼ିର ସମସ୍ତ ଦାୟିତ୍ୱ ପୁତ୍ର ଉପରେ ନ୍ୟସ୍ତ କରି ଶିରିଡ଼ି ଆସି ରହିଲେ। ତାଙ୍କର ଭକ୍ତିଭାବ ଦେଖି ବାବା ତାଙ୍କ ଜୀବନର ଗତିପଥ ପରିବର୍ତ୍ତନ କରିବାକୁ ଚାହୁଁଥିଲେ। ଏଥିପାଇଁ ସେ ତାଙ୍କୁ 12 ଟଙ୍କା ଦେଇ ମଚ୍ଛିନ୍ଦ୍ରଗଡ଼ ଯାଇ ରହିବାକୁ କହିଲେ। ବାବାଙ୍କୁ ଛାଡ଼ି ଅନ୍ୟତ୍ର ଯିବା ପାଇଁ ତାଙ୍କର ଆଦୌ ଇଚ୍ଛା ହେଉନଥିଲା, କିନ୍ତୁ ବାବା ତାଙ୍କୁ ବୁଝାଇଲେ ଯେ ତାଙ୍କର କଲ୍ୟାଣ ପାଇଁ ହିଁ ସେ ଏହା କହୁଛନ୍ତି। ସେଠାକୁ ଯାଇ ଦିନରେ ତିନିଥର ପ୍ରଭୁଙ୍କୁ ଧ୍ୟାନ କରିବାକୁ ବାବା ପରାମର୍ଶ ଦେଲେ। ବାବାଙ୍କର ବଚନରେ ବିଶ୍ୱାସ ରଖି ବଳରାମ ମଚ୍ଛିନ୍ଦ୍ରଗଡ଼ ଗଲେ ଏବଂ ସେଠାରେ ରମଣୀୟ ଦୃଶ୍ୟ, ଶୀତଳ ଜଳ ତଥା ଉତ୍ତମ ପରିବେଶ ଦେଖି ତାଙ୍କର ଚିତ୍ତ ପ୍ରସନ୍ନ ହୋଇଗଲା। ବାବା କହିଥିବା ପ୍ରକାରେ ସେ ପ୍ରଭୁଙ୍କର ଧ୍ୟାନ ଆରମ୍ଭ କଲେ ଏବଂ କିଛି ଦିନ ପରେ ତାଙ୍କ ଦର୍ଶନ ପ୍ରାପ୍ତ ହେଲା। ଅଧିକାଂଶ ଭକ୍ତଙ୍କୁ ସମାଧି ବା ତୁରୀୟ ଅବସ୍ଥାରେ ହିଁ ଦର୍ଶନ ମିଳିଥାଏ, କିନ୍ତୁ ମାନଙ୍କର ଯେତେବେଳେ ତୁରୀୟ ଅବସ୍ଥାରୁ ପ୍ରାକୃତ ଅବସ୍ଥାରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଶୁଭ ଦର୍ଶନ ମିଳିଲା। ଦର୍ଶନ ଦେବା ପରେ ମାନଙ୍କର ତାଙ୍କୁ ସେଠାକୁ ପଠାଇବାର କାରଣ ବାବାଙ୍କୁ ପଚାରିଲେ। ବାବା କହିଲେ, ଶିରିଡ଼ିରେ ତୁମର ମନ ନାନା ପ୍ରକାର ସଂକଳ୍ପ ବିକଳ୍ପ ଭାବନାରେ ତରଙ୍ଗିତ ହେଉଥିଲା। ତୁମର ଚଞ୍ଚଳ ମନକୁ ଶାନ୍ତି ପ୍ରଦାନ କରିବା ପାଇଁ ମୁଁ ଏଠାକୁ ପଠାଇଲି। ତୁମର ଧାରଣା ଥିଲା ଯେ ମୁଁ କେବଳ ଶିରିଡ଼ିରେ ହିଁ ବିଦ୍ୟମାନ ଏବଂ 3.5 ହାତର ଏହି ପଞ୍ଚତତ୍ତ୍ୱର ମୁଖପୁତ୍ତଳିକା ବ୍ୟତୀତ ଅନ୍ୟ କିଛି ନୁହେଁ। କିନ୍ତୁ ଏବେ ମୋତେ ଦେଖି ଏହି ଧାରଣା କରିନିଅ ଯେ ଯିଏ ତୁମର ସମ୍ମୁଖରେ ଶିରିଡ଼ିରେ ଉପସ୍ଥିତ ଏବଂ ତୁମେ ଯାହାର ଏଠାରେ ଦର୍ଶନ କରୁଛ, ସେହି ଦୁଇ ଜଣ ଅଭିନ୍ନ କି ନୁହନ୍ତି? ବଳରାମ ସ୍ତମ୍ଭୀଭୂତ ହୋଇଗଲେ ଓ ତାଙ୍କର କେତେ ଭାଗ୍ୟ ପ୍ରକୃତରେ। ଏହାର କିଛି ଦିନ ପରେ ସେ ଉକ୍ତ।